ଜୟ ଜଗନ୍ନାଥ। ମୋ ନାଁ ମାନସ କୁମାର ସାହୁ, ଜିଲ୍ଲା ଭଦ୍ରକ, ଘର ମଞ୍ଜୁ ରୋଡ଼, ଦେପଦା।
କ'ଣ ରହିଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ସେ ଅନୁଭୂତି ଆଜ୍ଞା?
ଗତ ମାସ ତଳେ ମୁଁ ପୁରୀ ଆସିଥିଲି। ମୋର ପ୍ରବଳ ପେଟ ଖେଞ୍ଚିଲା। ମୁଁ ଘରକୁ ଗଲା ପରେ ଡକ୍ଟର କତିକି ଗଲି। ଡକ୍ଟର କତିକି ଗଲା ପରେ ମେଡ଼ିସିନ ଖାଇଲି, କମିଲାନି। ଫେରେ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ରିପୋର୍ଟ ବାହାରିଲା କି ପିତ୍ତକୋଷରେ ଷ୍ଟୋନ୍ ହେଇଛି। ଡକ୍ଟରଙ୍କୁ ପଚାରିଲି କ'ଣ କରାଯିବ, କହିଲେ ଅପରେସନ୍ ହେବ। ଅପରେସନ୍ ହେଲେ ମୁଁ ରାଜି ହେଲି ନାହିଁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ବିନା ଅପରେସନ୍ କେମିତି ଭଲ ହେଇଯିବି? ସେଠୁ ପଳେଇ ଆଇଲି। ପଳେଇ ଆସିଲା ପରେ ଏବେ ରିସେଣ୍ଟ ଚେକିଂ କଲି ଯେ ଅଲ୍ଟ୍ରାସାଉଣ୍ଡରେ ମୋର ଆଉ ଷ୍ଟୋନ୍ ନାହିଁ। ତ ଏତିକି ମୋର ଅନୁଭୂତି ଅଛି। ମୁଁ ଜଗନ୍ନାଥଙ୍କୁ ଡାକୁଛି ଏତିକି, ପ୍ରଭୁ ମୋର ବିନା ମେଡ଼ିସିନରେ ମୋତେ ଭଲ କରିଦେଲେ, ମୁଁ ଏତିକି ବହୁତ ଖୁସି। ଆଉ ଗତକାଲିର କଥା, ମୋ ଭାଇ ଆଉ ମୋ ଭାଉଜ, ମୋ ଶଳା ଭାଉଜ ଆସିଥିଲେ ପୁରୀ। ମୁଁ ତାଙ୍କୁ ଛାଡ଼ିବାକୁ ଆସିଲି ଷ୍ଟେସନକୁ। ଷ୍ଟେସନକୁ ଆସୁ ଆସୁ ହଠାତ୍ ମୋ ଭାଇ କହିଲା ମୁଁ ଯିବି ନାହିଁ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ସାର୍ଟ ପିନ୍ଧିଛି, ମୁଁ ପଳେଇ ଆଇଲି। ସିଏ ବି ଗଲାନି। ମୋର ଯୋଗ ଅଛି ପ୍ରଭୁଙ୍କ କତିକି ଆସିବାକୁ ଆଉ ମୋର ଅନୁଭୂତି କହିବାକୁ। ମୋ ଭାଇ ବି କହିଲା ତୁ ଯା ଅନୁଭୂତି କହିବୁ, ଏକଥା ବି କହିବୁ। ଏତିକି ମୋର ଅନୁଭୂତି। ଆଉ
ମାସେ ତଳେ ଭକ୍ତ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ଭକ୍ତଙ୍କର ପେଟରେ ବଥା ହେଇଥିଲା। ଆଉ ସେତିକି ବେଳେ ସେ ମହାପ୍ରଭୁଙ୍କୁ ଜଣେଇଥିଲେ, ମଣିମା ମୋ ପେଟରେ ବଥା ହେଇଛି। ଆଉ ସେତେବେଳେ ଡକ୍ଟର ପାଖକୁ ଯାଇକିରି ଦେଖେଇଲେ। ସେତେବେଳେ ଡକ୍ଟର ତାଙ୍କୁ କହିଲେ ତୁମ ପେଟରେ ଷ୍ଟୋନ୍ ଅଛି, ତୁମ ପେଟରେ ପଥର ଅଛି, ତ ଅପରେସନ୍ କରିବା ପାଇଁ ପଡ଼ିବ, ତୁମକୁ ଅସ୍ତ୍ରୋପଚାର କରିବା ପାଇଁ ପଡ଼ିବ। ସେତେବେଳେ ଭକ୍ତ ଡରି ଯାଇଥିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ମୁଁ ଆପଣଙ୍କ ଶରଣାପନ୍ନ ହେଉଛି, ହେ ଜଗତର ନାଥ, ଆପଣ ତ ଜଗତକୁ ରଖିଲା ବାଲା ନା, ମୁଁ ତ ଏଇ ଜଗତର କାହାକୁ ମାନୁନି ମହାପ୍ରଭୁ, କାହାକୁ ଡାକୁନି, ଏ ସଂସାରରେ ତ ଆପଣ ହିଁ ଜଣେ ଯିଏ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ରହିଥାନ୍ତି, ଭକ୍ତମାନଙ୍କର ଯିଏ ଡାକ୍ତର, ଭକ୍ତମାନଙ୍କର ଯିଏ ବନ୍ଧୁ, ଆର ଭକ୍ତମାନଙ୍କର ଯିଏ ପିତାମାତା, ସେ ତ ଜଗନ୍ନାଥ ମହାପ୍ରଭୁ ନା। ମାସେ ତଳେ ଭକ୍ତ ମହାପ୍ରଭୁଙ୍କୁ ଜଣେଇଲେ, ମଣିମା ମୁଁ ଅପରେସନ୍ କରିବିନି, ମୁଁ ଅସ୍ତ୍ରୋପଚାର କରିବିନି, ବିନା ଅସ୍ତ୍ରୋପଚାରରେ ବିନା ମେଡ଼ିସିନରେ ଆପଣ ଯେମିତି ମୋର ଷ୍ଟୋନ୍, ମୋର ପଥରକୁ ପେଟରୁ ଭଲ କରିଦେବେ। ସେ ଭିତର ଅନୁଭୂତି ଆପଣଙ୍କର ମନରେ କାହିଁକି ମହାପ୍ରଭୁ ଜାଗ୍ରତ କଲେ, ଆଉ କିପରି ଆପଣଙ୍କ ସେ ମନରେ ମହାପ୍ରଭୁଙ୍କ ପାଇଁ କାହିଁ ଏତେ ଭାବ ଆସିଲା ଆଜ୍ଞା?
ମୋର ଆସିଥିଲି 15 ଦିନରେ ହଠାତ୍ 2ଥର ପୁରୀ ଆସିଛି। ମୁଁ ଆସିକି ସମୁଦ୍ରରେ ଗାଧେଇଲି। ଗାଧେଇଲା ପରେ ସମୁଦ୍ର ମୋ ପେଟ ବଥା ହେଲା। ମାନେ ହଠାତ୍ ଗାଧେଇଲା ପରେ ପେଟ କାହିଁ ବଥା ହେଲା, ଘର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ବଥା ହେଲା। ବଥା ହେଲା ପରେ ମୁଁ କହିଲି ନାହିଁ, କ'ଣ ଗୋଟେ ହେଇଛି, ଭୁଲ ଭାଲ କ'ଣ ହେଇଛି। ଯାଇକି ଟେଷ୍ଟ କଲା ପରେ ଏମିତି ପିତ୍ତକୋଷରେ ବାହାରିଲା ଷ୍ଟୋନ୍ ବାହାରିଲା। କ'ଣ କରିବି? ସେ କହିଲେ ପିତ୍ତକୋଷ କାଟିକି ଫୋପାଡ଼ିବାକୁ ପଡ଼ିବ, ପିତ୍ତକୋଷ କାଟିଲେ ହଜମ ହେବନି। ତେଣୁ ପ୍ରଭୁଙ୍କୁ ଡାକି, ପ୍ରଭୁ ତୋ କତିକି ମୁଁ ଯାଇଥିଲି 15 ଦିନ 2ଥର, ମୋତେ କାହିଁକି ଏମିତି ଦଣ୍ଡ ଦେଲୁ? ଯଦି ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିବୁ। ତେଣୁକରି ମୁଁ ସେଇ ଚିନ୍ତନ କରିକି ମୁଁ ଫେର ବି ଆଜି ଆସିଛି। ମୁଁ ଯାଇ ଯାହା ହଉ ଭଲ ବର୍ତ୍ତମାନ ହେଇଗଲି, ମୋର ଆଉ କିଛି ବର୍ତ୍ତମାନ ନାହିଁ। ତ ଭଲ ତ ପ୍ରଭୁଙ୍କ ମହିମା କେହି ବି କହିପାରିବେନି, କେତେବେଳେ କ'ଣ ହେବ, କେତେବେଳେ କ'ଣ କରାଯିବ, କେହି ବି ଜାଣିନାହାନ୍ତି।
ଭକ୍ତ 15 ଦିନ ତଳେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଆଜ୍ଞା, ପୁଣି 2ଥର ଆସିଛନ୍ତି। ମହାପ୍ରଭୁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରିବା ପାଇଁ ଭକ୍ତଙ୍କ ଭାବ କେତେ ରହିଛି, ସେଥିପାଇଁ ଭକ୍ତ ଆଜି ବ୍ୟାକୁଳିତ ହେଇ ମହାପ୍ରଭୁଙ୍କୁ ଡାକୁଛନ୍ତି ଆଉ ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦେଇଛନ୍ତି। ଏ ଦିବ୍ୟ ଅନୁଭୂତି ନା, ସମସ୍ତ ଭକ୍ତମାନେ ଶ୍ରବଣ କରୁଥିଲେ, କାରଣ ମହାପ୍ରଭୁଙ୍କ ବିନା ଏ ସଂସାରରେ କିଛି ନାହିଁ ଆଜ୍ଞା। ହେ ଭକ୍ତବୃନ୍ଦ, ଆପଣ ସଦା ସର୍ବଦା ମହାପ୍ରଭୁଙ୍କୁ ହିଁ ଧ୍ୟାନ କରନ୍ତୁ, ଯେ ମହାପ୍ରଭୁ ହିଁ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖିକି ମୁଁ ଦୋକାନକୁ ବାହାରେ, ଦୋକାନରେ ଦେଖେ, ୟୁଟ୍ୟୁବରେ ଦେଖେ, ସବୁବେଳେ ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ସବୁ ଲାଇଭ୍ ଦେଖିପାରୁଛନ୍ତି ଲୋକମାନେ ବି, କେତେ କୋଣ କୋଣ କୋଣରୁ ଦେଖିପାରୁଛନ୍ତି, ଆମେ ବି ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ସବୁ ନୀତିକାନ୍ତି ବି ଦେଖିପାରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ତରଫରୁ। ସବୁ ଲୋକ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।
ସେଇ ମହାପ୍ରଭୁ ଜଗନ୍ନାଥ ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟି ଆଜ୍ଞା।